ଛତିଶଗଡ଼ ପରେ ଓଡ଼ିଶାରେ ଭୁଶୁଡୁଛି ମାଓ ଦୁର୍ଗ। ମାଲକାନଗିରିଠାରେ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି 22 ଜଣ ମାଓବାଦୀ। ଗୋଟିଏ AK-47, ଗୋଟିଏ SLR, ଦୁଇଟି ଇନସାସ୍ ବନ୍ଧୁକ ସହ ଆତ୍ମସମର୍ପଣ କରିଛନ୍ତି ମାଓ କ୍ୟାଡର। ମୋଟ ନଅଟି ବନ୍ଧୁକ ଓ 14ଟି ଶକ୍ତିଶାଳୀ ଲ୍ୟାଣ୍ଡଲାଇନ୍ ସହ ସମର୍ପଣ କରିଛନ୍ତି। ପୋଲିସ ଡିଜି, ଏଡିଜି, ତିନି ଡିଆଇଜି, ମାଲକାନଗିରି ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରିଛନ୍ତି ଲାଲ ବାହିନୀ। ଓଡ଼ିଶା ସରକାରଙ୍କ ଆତ୍ମସମର୍ପଣ ନୀତି ଅନୁସାରେ ସମସ୍ତଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଡିଜିପି କହିଛନ୍ତି। ଏଥିସହିତ ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଅପିଲ କରିଛନ୍ତି। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଜୋରଦାର ଅପରେସନ ପରେ ଛତିଶଗଡ଼ ମୁହାଁ ହୋଇଛନ୍ତି ମାଓବାଦୀ। ଓଡ଼ିଶାରେ ମଧ୍ୟ ଯବାନଙ୍କ ଘନ ଘନ କମ୍ବିଂ ଚାଲିଛି। 2026 ସୁଦ୍ଧା ଦେଶକୁ ମାଓବାଦୀ ମୁକ୍ତ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯବାନଙ୍କ କଡ଼ା ଆଭିମୁଖ୍ୟ ପରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ନକ୍ସଲ। ତେବେ ଅନ୍ୟପଟେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସରକାର ବାରମ୍ବାର ଅପିଲ କରୁଛନ୍ତି। ମାଓ ସଂଗଠନର ବଡ଼ ବଡ଼ ନେତାଙ୍କ ଆତ୍ମସମର୍ପଣ, ଏନକାଉଣ୍ଟରରେ ବଡ଼ ବଡ଼ ନକ୍ସଲ ନେତା ନିହତ ହେବା ପରେ ମାଓବାଦୀଙ୍କ ମନୋବଳ ଭାଙ୍ଗି ପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।